ଜିନ୍ଦାବାଦ।
ଅଯୋଧ୍ୟାରେ ରାମ ମନ୍ଦିର ପ୍ରସିଦ୍ଧ ନାଗର ଶୈଳୀରେ ନିର୍ମାଣ କରାଯିବ। ଡିଜାଇନରେ ମନ୍ଦିର ନିର୍ମାଣ ପାଇଁ ଲାଗିବ ପ୍ରାୟ 3 ବର୍ଷ। ଆକାଶ ମାର୍ଗରୁ ବୁଲବୁଲ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫ ଗୁରୁତର, ବିଦେଶରେ ଚିକିତ୍ସା ନ କରିବାରୁ ବିଗୁଡୁଛି ସ୍ୱାସ୍ଥ୍ୟାବସ୍ଥା। ମହାରାଷ୍ଟ୍ର ସରକାର ଗଠନ ପୂର୍ବରୁ ଶିବସେନାର ବରିଷ୍ଠ ନେତା ଅସୁସ୍ଥ, ହସ୍ପିଟାଲରେ ହେଲେ ଭର୍ତ୍ତି। ସେପଟେ ଦଳୀୟ ବିଧାୟକଙ୍କୁ ଫେରାଇ ଆଣିବାକୁ କଂଗ୍ରେସ ପଠାଇଲା ଚାର୍ଟାର୍ଡ ପ୍ଲେନ୍। ଦିଲ୍ଲୀ ଜେଏନ୍ୟୁରେ ତେଜିଲା ଛାତ୍ର ସଂଗଠନର ଆନ୍ଦୋଳନ, ଫି ବୃଦ୍ଧି ପ୍ରତିବାଦରେ କଲେ ବିକ୍ଷୋଭ। ଭାରତ ରତ୍ନ ଲତା ମଙ୍ଗେଶକର ଅସୁସ୍ଥ। ଗତକାଲି ରାତି ପ୍ରାୟ 2ଟାରେ ମୁମ୍ବାଇର ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ଆଇସିୟୁରେ ଭର୍ତ୍ତି। ନୂଆପଡ଼ାରେ ଆତଙ୍କ ଖେଳାଇଛି କଲରା ପତରିଆ ବାଘ। ଗୁହାଳରେ ପଶି ଛେଳି ଏବଂ ଗାଈଙ୍କୁ କରୁଛି ଆକ୍ରମଣ। କେନ୍ଦୁଝରରେ ଡାହାଣୀ ସନ୍ଦେହରେ ମହିଳାଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ 3 ଜଣ କୋର୍ଟ ଚାଲାଣ। ପାରାଦୀପ 18 ବାଙ୍କିରେ ଅଭାବନୀୟ ଘଟଣା। ଛାତି ଉପରେ ମୋବାଇଲ ରଖିଥିଲେ, ଫାଟିଗଲା, ଯୁବକ ମୃତ।
ଜନତା ଜିନ୍ଦାବାଦ।